So friends, good morning everyone. ଆଜି ହେଉଛି 11 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ଏଣିକି ବର୍ଷା ନାହିଁ। ତେବେ 17 ଯାଏଁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ ଏବଂ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ 17 ତାରିଖ ଭିତରେ କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ମୋଟ 60ରୁ 80 ମିମି ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଗୁଗୁଲ ପେ ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ଘରେ ବସି ଆପଣମାନେ 2000 ଟଙ୍କାରେ ଏବେ ଡିଜିଟାଲ ରୋଜଗାର କରିପାରିବେ। ଗୁଗୁଲ ପେ ଆପଣଙ୍କ ପାଇଁ ପେମେଣ୍ଟ, ଯେଉଁଥିରେ ଆପଣ ପ୍ରାୟ ସବୁ ବିଲ୍ ପେମେଣ୍ଟ କରିପାରିବେ। ହେଲେ ଯଦି ଆପଣ ଗୁଗୁଲ ପେରେ ରିଫେମର କରୁଛନ୍ତି ସ୍କିମ୍ ଜରିଆରେ, ଏକ ଅଧିକରୁ ଗୁଗୁଲ ପେ ଯଦି କରନ୍ତି, ତାହେଲେ ଆପଣମାନଙ୍କୁ ଦିନରେ 100ରୁ 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ଆସିଲା, କାହାକୁ ମିଳିବ ଏବଂ କାହାକୁ ମିଳିବ ନାହିଁ ମାଗଣା ରାସନ, ଆସିଲା ଗାଇଡ଼ଲାଇନ୍। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପରିଚାଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କୁ ଉପକୃତ ହୋଇପାରନ୍ତି। ସେ ଗରିବ ଲୋକମାନଙ୍କର ଯୋଜନା ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହି ଯୋଜନା ମାଧ୍ୟମରେ ରହିଛି ମାଗଣା ରାସନ, ମାଗଣା ଚାଉଳ, ଡାଲି, ଚିନି, ଗହମ ଇତ୍ୟାଦି ସମସ୍ତ ପ୍ରମୁଖରେ ମିଳୁଛି। ତେବେ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ପରିବାରକୁ ଭେରିଫାଇ କରିବ ଏବଂ ତାପରେ ମାଗଣା ଚାଉଳଟି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 3000 ଟଙ୍କା, ପ୍ରତି ମାସରେ ପେନସନ୍ ଆକାରରେ ପାଇପାରିବେ। ଗରିବ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନାକାରୀ ହୋଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡ଼ିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ରହିଛି। ଏହି ଯୋଜନାରେ ଯେଉଁମାନେ ସବୁ ସାମିଲ ହୋଇଛନ୍ତି, ସେମାନଙ୍କ ଚାଷୀମାନଙ୍କୁ ବୟସ 18 40 ବର୍ଷ ହୋଇଥିଲେ ତାଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ ସ୍କିମ୍, ଏଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଲାଭ। ରାଜ୍ୟରେ ଓଡ଼ିଶାରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। କେନ୍ଦ୍ରରେ ସରକାର ଓ ରାଜ୍ୟ ସରକାରକୁ ନେଇ ସ୍ଥାନୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତି ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମି ଏବଂ ଗୁଣବତ୍ତାକୁ ନେଇ ପଦକ୍ଷେପ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ହିରୋ ସ୍ପ୍ଲେଣ୍ଡର ବାଇକ୍ 65,000ରେ କିଣନ୍ତୁ ହିରୋ ସୁପର ସ୍ପ୍ଲେଣ୍ଡର। ତେବେ ମଧ୍ୟମରେ ଲୋକମାନେ ହିରୋ ସୁପର ସ୍ପ୍ଲେଣ୍ଡର ବହୁତ ପସନ୍ଦ କରୁଛନ୍ତି। ଫିଚର ଏବଂ ମାଇଲେଜ ଦୃଷ୍ଟିରୁ ଏହା ବାଇକ୍ ବହୁତ ଭଲ ଦେଖାଯାଏ, ଯାହା କିଣିବାକୁ ସମସ୍ତେ ଆଗ୍ରହୀ ରହିଛନ୍ତି। ଲୋକମାନେ ଏହି ବିଭିନ୍ନ ଲୁକ୍ରେ ପସନ୍ଦ କରନ୍ତୁ ଏବଂ ଅତି କମ୍ରେ 35,000 ଟଙ୍କାରେ ଘରକୁ ନିଅନ୍ତୁ ହିରୋ ସୁପର ସ୍ପ୍ଲେଣ୍ଡର ପ୍ଲସ୍। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 2024 ଜୁନ 18ରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଯୋଗ୍ୟ ହୋଇଥିଲେ ବୋଲି 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି। ଏହି ଟଙ୍କା ଡିବିଟି ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ଏବେ 18ତମ କିସ୍ତିରେ ପୁଣି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ।
ପରବର୍ତ୍ତୀ ଖବର ଆସିଲା, ଛାଡ଼ ହେବ ବିଦ୍ୟୁତ ବିଲ୍। ମାଗଣା ବିଦ୍ୟୁତ ବିଲ୍କୁ ନେଇ ଆସିଲା ନୂଆ ନିୟମ। ଅଧିକାଂଶ ଲୋକମାନେ ଏହାର ଲାଭ ଉଠାଇ ସାରିଛନ୍ତି। ତେବେ ଯେଉଁମାନେ 4 କିଲୋୱାଟରେ ବିଦ୍ୟୁତ ବ୍ୟବହାର କରୁଥିଲେ, ସେମାନଙ୍କୁ ହିଁ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ଘରେ 1000 ୱାଟରେ କମ୍ ବିଦ୍ୟୁତ ବ୍ୟବହାର କରିଥିବେ, ସେମାନଙ୍କୁ ଏହି ଲାଭ ମିଳିବ ଖାସ୍ କରି।
ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଇସ୍ପାତ ସଂଘ ସଭାପତି ନବୀନ ଜିନ୍ଦଲ।
କହିଲେ, ଅନୁଗୁଳର ଏବେ ଜିନ୍ଦଲର ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲାରେ ବାର୍ଷିକ 1200 ୟୁନିଟକୁ ନେଇ ଏବେ ଇସ୍ପାତ ଉତ୍ପାଦନ କରାଯିବ। ଆଗକୁ ଜିନ୍ଦଲ ପ୍ଲାଣ୍ଟରେ ଏବେ ଉତ୍ପାଦନ କ୍ଷମତା 25 ନିୟୁତକୁ ନେଇ ଟନ୍ରେ ଏବେ ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସିଲିଣ୍ଡରକୁ ନେଇ ସରକାର ଆଣିଛନ୍ତି ବହୁତ ବଡ଼ ବଡ଼ ଘୋଷଣା। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ଅଟନ୍ତି ଆଉ ବ୍ୟବହାର କରନ୍ତି, ତୈଳ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଏକ ଠକାମିର ରୋକିବା ପାଇଁ ଏଲପିଜି ଗ୍ୟାସର ଇ କେୱାଇସି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଇତିହାସରେ ଗ୍ରାହକଙ୍କୁ କେଉଁମାନେ ଏହିସବୁ କାମ କରିନାହାନ୍ତି, ସେମାନଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି ମନ୍ତ୍ରୀ ହରପ୍ରୀତା ସିଂ ପୁରୀର ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଯଦି ଆପଣମାନେ ଆବେଦନ କରନ୍ତି, ଏହି ଯୋଜନା ମାଧ୍ୟମରେ ଆପଣଙ୍କ ପାଖରେ ବିପିଏଲ୍ ପରିବାର ବା ଗରିବ ସୀମା ରେଖା ତଳେ ରହୁଥିବା ଝିଅମାନଙ୍କୁ ସୁବିଧା ମିଳିବ। ତେବେ ଏଥିପାଇଁ ଆପଣଙ୍କ ବୟସ ଝିଅର ହୋଇଥିବା 21 ବର୍ଷ ହେବା ପରେ ଖାତାରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଜମା କରାଯାଉଛି। ଏଥିପାଇଁ ଆପଣଙ୍କୁ ଅନେକ ପ୍ରକାର ଡକୁମେଣ୍ଟ ସବମିଟ୍ କରିବେ, ଯାହାଫଳରେ ଆପଣଙ୍କ ଝିଅଙ୍କ ଖାତାକୁ ଆସିବ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଗରିବ କଲ୍ୟାଣ ଯୋଜନାରେ ଏବେ ଲକ୍ଷ ଲକ୍ଷ ଉଠାଉଛନ୍ତି ଅଯୋଗ୍ୟ ହିତକାରୀ। ସୂଚନା ଅନୁସାରେ, କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନାକୁ ନେଇ ଆସିଛି ଏକ ବଡ଼ ଘୋଷଣା। ଏହି ଯୋଜନା ମାଧ୍ୟମରେ ଏଥିରେ ଅଯୋଗ୍ୟ ସେଇମାନଙ୍କୁ, ଯେଉଁମାନଙ୍କ ପାଖରେ ଜମି ଥିବା ମାଲିକ, ଚାରିଚକିଆ ଯାନ ଥିବା, ଯାହାର ପକ୍କା ଘର ମାଲିକଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଏମାନଙ୍କୁ ଗରିବ କଲ୍ୟାଣ ଯୋଜନାରେ ରାସନ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପହଡ଼ି ବେଳେ ଖସି ପଡ଼ିଲେ ବଡ଼ ଠାକୁର। ତେ ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ଏବେ ହାମ୍ବୁଡ଼େଇ ପଡ଼ିଲେ ବଡ଼ ଠାକୁର। ହାମ୍ବୁଡ଼େଇ ସାମିଲ ହୋଇଥିବା ବେଳେ ପାଞ୍ଚ ସେବାୟତ ଆହତ ହୋଇଥିବାର ସୂଚନା ମିଳିଛି। ଆହତ ସେବାଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକଙ୍କୁ ମିଳିବ 1000 ନୁହେଁ, ଏଣିକି 10,000 ଟଙ୍କା ପେନ୍ସନ୍। ସରକାର ଆରମ୍ଭ କରିଥିବା ଅଟଳ ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ ନାଗରିକ ହିସାବରେ 10,000 ଟଙ୍କା ଦେବା ପାଇଁ ଯାଉଛନ୍ତି। ଏହି ଯୋଜନାରେ ଆପଣମାନଙ୍କୁ କେବଳ କୃଷକ, ବ୍ୟବସାୟୀ ପର୍ଯ୍ୟନ୍ତ ପେନ୍ସନ୍ ବୁକିଂ ଆରମ୍ଭ କରିପାରିବେ। ତେବେ ଆପଣମାନଙ୍କୁ ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ଘର ତିଆରି ପାଇଁ ବଜେଟ୍ ଘୋଷଣା କଲେ ସରକାର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏହି ଯୋଜନାକୁ ନେଇ ସବସିଡି ପରିମାଣ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 2024-2025 ବଜେଟ୍ ଉପସ୍ଥାପନା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 80 କୋଟିର ବଜେଟ୍ ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ବରୋଦା ନେଉଛି ଆପଣଙ୍କ ପାଇଁ ଭଲ ସମୟ। ଏହି ବ୍ୟାଙ୍କ ଆପଣମାନଙ୍କୁ ସବୁଠୁ ଶସ୍ତା ଲୋନ୍ ଦେଉଛି। 10.5% ସୁଧ ଆକାରରେ ଆପଣମାନେ home loan, car loan, gold loan ତୁଳନାରେ ପର୍ସନାଲ ଲୋନ୍ ମଧ୍ୟ ଅଧିକରେ ସୁଧ ଲାଗୁଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେବେ 5 ଲକ୍ଷ ଟଙ୍କା, ଖୋଲନ୍ତୁ ପିଏମ୍ ଜନ ଔଷଧ କେନ୍ଦ୍ର। ଆପଣ ବି କେନ୍ଦ୍ର ସରକାର ତରଫରୁ ଖୋଲିପାରିବେ ଔଷଧ ଦୋକାନ। ସରକାର ଦେବେ 5 ଲକ୍ଷ ଟଙ୍କା। ଏବେ ସବୁ ପ୍ରମାଣପତ୍ର ଆପଣଙ୍କ ପାଖରେ ଥିବା ଦରକାର। ଏହି ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ଆପଣମାନଙ୍କୁ ମାସକୁ 20,000 ଟଙ୍କା ଇନକମ୍ କରିପାରିବେ। ଯଦି ମିଳୁଥିବା ସୁଧ ଉପରେ କୁହାଯାଏ, ତାହେଲେ ନିବେଶନ ଉପରେ 8.2% ସୁଧ ଅଫର୍ କରାଯାଉଛି। ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍ ସ୍କିମ୍ରେ 1000 ଟଙ୍କା ନିବେଶନ କଲେ ଆପଣମାନେ ଏଥିରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଛାଡ଼ ହେବ ବିଦ୍ୟୁତ ବିଲ୍, ମାଗଣା ପାଇବେ ବିଦ୍ୟୁତ ବିଲ୍ ସେବା। ସୂଚନା ଅନୁସାରେ ଫର୍ମ ପୂରଣ କରନ୍ତୁ ଆଉ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିଲେ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ଓଡ଼ିଶାରେ ଏହି ଯୋଜନାକୁ ନେଇ ସରକାର ପୁଣି ପୂର୍ବ ଭଳି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଏଥିରେ ସାମିଲ ହୋଇପାରିବେ।
ଏକ ସୋଲାର ପ୍ୟାନକୁ ନେଇ ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲିଣ୍ଡରରେ ଲାଗିବ ଏଣିକି ସ୍କାନର। ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କର ବଡ଼ ଘୋଷଣା। ପ୍ରତି ଗ୍ୟାସରେ ଏଣିକି ଆପଣମାନେ ସ୍କାନ୍ କରି ନେଇପାରିବେ। ଗ୍ୟାସ୍ ଉପରେ ଲାଗିବ QR। ଏଥିରେ ଆପଣମାନଙ୍କୁ ମହିଳା ଉପଭୋକ୍ତାଙ୍କୁ 80% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ଏହି ସୂଚନାକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ 14 ଲିଟର ଗ୍ୟାସରେ ମୂଲ୍ୟ 829 ଟଙ୍କା ରହିବ। ଉଜ୍ଜଳ ଯୋଜନାରେ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ପାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି ପାଇଁ ମିଳିବ 5 ଲକ୍ଷ ଟଙ୍କା। ଆବାସ ସ୍କିମ୍କୁ ନେଇ ଘର ତିଆରି ପାଇଁ।